2021ର ଗାଡ଼ି ଅଛି, ଅଲ୍ଟୋ 800, ଫାଷ୍ଟ ଓନର ଗାଡ଼ି ଅଛି, VXI model ଅଛି।
RXZ automatic.
RXZ ଅଟୋମେଟିକ୍ରେ ଅଛି, ଡୁଆଲ୍ ଟୋନ୍ ଗାଡ଼ି ଅଛି, 100 K6 plus, 2017ର ଗାଡ଼ି ଅଛି, 3,75,000 ଆମେ ଆସ୍କିଂ ପ୍ରାଇସ୍ ରଖିଛୁ, ଫାଷ୍ଟ ଓନର। 2021ର ଗାଡ଼ି, ମାତ୍ର 7000 କିଲୋମିଟର ଚାଲିଛି ଗାଡ଼ି। 80 80 ଫ୍ୟାନ୍ସି ନମ୍ବର। ଆଉ ଗୋଟେ 2020ର ସିଲଭର କଲର।
ଚାରିଟା cylinder।
ଏଇଟା 4 cylinder, 1.2 litre ରହିବ।
ବି 1.2।
ZXI automatic ରହିବ ଏଇଟା। N10, Bolero N10 top ମଡେଲଟା ଅଛି, ପୁରା ଆଲୟ ହ୍ୱିଲ୍ ରହିବ ଗାଡ଼ି, କଲର ବି ବହୁତ ବଢ଼ିଆ କଲର ଅଛି।
ଆଉ ଗାଡ଼ି ହେଉଛି ବୋଲେରୋ ନିଓ।
22 ମାର୍ଚ୍ଚର ଗାଡ଼ି ଅଛି। ଏଇଟା S9 ଅଛି, 90 99 ଫ୍ୟାନ୍ସି ନମ୍ବର ଗାଡ଼ି ଅଛି, 19 ଡିସେମ୍ବର ଗାଡ଼ି ଅଛି।
First ଦେଖିପାରିବା।
ଗୋଟେ ଆସିଛି, 2022ର ଗାଡ଼ି ଅଛି।
22ର?
ମାତ୍ର 24 ଲେସ୍ ଡ୍ରିଭେନ୍, 24,000 କିଲୋମିଟର ଗାଡ଼ି ଚାଲିଛି।
ବୈଷ୍ଣବ ମୋଟରରେ 2024ରେ ବର୍ତ୍ତମାନ ଯେତିକ ଗାଡ଼ି କଲେକ୍ସନ୍ ଅଛି, ରେଟ୍ ଜାଣିବା ପାଇଁକା ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ଫାଇନାନ୍ସ କରିକି କେମିତି ନେଇକି ଯାଇପାରିବେ, ଗୋଟେ ଭଲ ଗାଡ଼ି ଅଛି ନା ନାହିଁ, ସେ ବିଷୟରେ ଶାହରୁଖ ଭାଇ କହିବେ। ଆଉ ଆମର ବାହାର ଷ୍ଟକେଟ୍ରେ ବର୍ତ୍ତମାନ ଠିଆ ହେଇଛି। ଶାହରୁଖ ଭାଇ, ନମସ୍କାର। କେମିତି କ'ଣ ଚାଲିଛି ବାହାର ଷ୍ଟକେଟ୍ରେ? କେତେଟା ଗାଡ଼ି ଦେଖିବାକୁ ମିଳେ ଲୋକମାନଙ୍କୁ ଆଜି?
ବାହାରେ ଆମର ପାଖାପାଖି 30 ପ୍ଲସ୍ ବାହାରେ।
ରେଟ୍ ଭାଇ ଭଲ ମିଳିବ ତ?
ଭଲ ରେଟ୍ ମିଳିବ। ଜାନୁଆରୀ ଅଫର୍ ବି ଭଲ ରହିବ ଡିସକାଉଣ୍ଟ ସହିତ। RTO ପ୍ରତ୍ୟେକ ଗାଡ଼ିରେ ଆମର 2ରୁ 3 ଲକ୍ଷ ବଜେଟ୍ ଷ୍ଟାର୍ଟ କରି ଯେଉଁ ପର୍ଯ୍ୟନ୍ତ ଆପଣ ଗାଡ଼ି 40 50 ଲକ୍ଷ ପର୍ଯ୍ୟନ୍ତ ଗାଡ଼ି ନେଇପାରିବେ।
Ownership total free।
ଓନରସିପ୍ ଫ୍ରି ଆମ ତରଫରୁ ରହିବ। ଭଲ ଡିସକାଉଣ୍ଟ ବି ରହିବ। ଜାନୁଆରୀ ସେଲ୍ରେ ଆପଣଙ୍କର ଭଲ ଡିସକାଉଣ୍ଟ ରହିବ। ଆଉ ସମସ୍ତଙ୍କୁ ନୂଆ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ରହିବ। ଆମ ଓଡ଼ିଶାବାସୀଙ୍କୁ, ଭାରତବାସୀଙ୍କୁ, ସମସ୍ତଙ୍କର ଭଲ ମଙ୍ଗଳ ହଉ, ସମସ୍ତେ ଖୁସିରେ ଥାଆନ୍ତୁ। ବୈଷ୍ଣବ ମୋଟର ତରଫରୁ ସମସ୍ତଙ୍କୁ ଆମର ନୂଆ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି।
ଆଉ ଗୋଟେ କଥା ହେଉଛି, ଆପଣ କିଣନ୍ତୁ ନ କିଣନ୍ତୁ, ଜାଗା ଉପରେ ଆସିକି ଥରେ ଭିଜିଟ୍ କର, ଏତିକି ରିକ୍ୱେଷ୍ଟ। ଆପଣ ଯଦି କିଣିବା ପାଇଁ ଚାହୁଁଛନ୍ତି, ଗୋଟେ ଗାଡ଼ି କିଣିବା ପାଇଁ ନଜର ରଖିଛନ୍ତି, ଆସିକି ବୈଷ୍ଣବ ମୋଟର ଭିଜିଟ୍ କରନ୍ତୁ। ଆଶା ଲାଗୁଛି ଗୋଟେ ଦୁଇଟା ଗାଡ଼ି ପସନ୍ଦ ଆସିପାରେ। ତାପରେ ଚଲେଇ ସାରିକି ଟେଷ୍ଟ ଡ୍ରାଇଭ୍ କରିକି ଆଗକୁ ପସନ୍ଦ ପ୍ରୋସିଡ଼ କରିବେ। ଆଉ ଏକ୍ସଚେଞ୍ଜ ବି ରହୁଛି, ଗାଡ଼ି ସେଲ୍ କରିକି କ୍ୟାସ୍ ବି ନେଇପାରିବେ, ନାଇଁ କି? ବାଟଟା କହିଦିଅନ୍ତୁ, କେମିତି ଲୋକ ଆସିକି ପହଞ୍ଚିବେ।
ବାଟଟା ଆପଣ ଯଦି ଆସୁଛନ୍ତି, କଟକ ଆଡ଼ୁ ଯଦି ଆସୁଛନ୍ତି, ଲକ୍ଷେଶ୍ୱର ପେଟ୍ରୋଲ ପମ୍ପ ପାଖରେ ଆମ ସୋରୁମଟା ଅଛି। ଯଦି ଆପଣ ଭୁବନେଶ୍ୱର ଆଡ଼ୁ ଆସୁଛନ୍ତି, ହାର୍ଲେ ଡେଭିଡସନ୍ ସୋରୁମ୍, ତା ଅପୋଜିଟ୍ରେ ଆମ ସୋରୁମ୍। ଫୁଲନଖରା ଛକରୁ ୟୁଟର୍ନ ନେଇକି ଆପଣ ଆସିପାରିବେ। ଗୁଗଲ ମ୍ୟାପ୍ରେ ଅଲରେଡ଼ି ଲୋକେସନ୍ ଆମର ଶୋ କରୁଛି।
ଫାଷ୍ଟ ଗାଡ଼ି ଆମେ ଦେଖିଦେବା ପୂର୍ବରୁ ଆଗକୁ ଗାଡ଼ି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଚ୍ୟାନେଲକୁ ଫଲୋ କରିପାରିବେ। ଆମ ଚ୍ୟାନେଲ ତଳେ ଆସୁଛି, ଆମ ସାଙ୍ଗରେ ବି କଥା ହେଇପାରିବେ। ଅଲ୍ଟୋ 800 ଅଛି, ଭୁବନେଶ୍ୱର ଗାଡ଼ି, 59
2021ର ଗାଡ଼ି ଅଛି, ଅଲ୍ଟୋ 800, ଫାଷ୍ଟ ଓନର ଗାଡ଼ି ଅଛି, VXI model ଅଛି, 3,85,000, ତା ବାଦ ନେଗୋସିଏବଲ୍ ଅଛି।
ଛାତି ପେନ୍ ହେବ ବା ଭାଇ।
ଅଲ୍ଟୋ ଗାଡ଼ି ଗୋଟେ କମ୍ ପକେଟ୍ ଫ୍ରେଣ୍ଡଲି ବଜେଟ୍ରେ ଗୋଟେ 2021ର ଗାଡ଼ି ଅଛି।
21ର?
ଗୋଟେ ପକେଟ୍ ଫ୍ରେଣ୍ଡଲି ବଜେଟ୍ରେ ଗୋଟେ ମିଡିଲ୍ କ୍ଲାସ୍ ଫ୍ୟାମିଲି ଯଦି କମ୍ ବଜେଟ୍ରେ ଗାଡ଼ି ଦେଖିବା, ଆସନ୍ତୁ, କରିବା, ଭଲ ଅଫର୍ ଅଛି, ବ୍ୟସ୍ତ ହେବାର ନାହିଁ।
ସାଢ଼େ ତିନି ତଳକୁ ଖସିବ? କେତେ ଚାଲିଛି?
ଗାଡ଼ି ଚାଲିଛି ଆମର 25-30 ହଜାର କିଲୋମିଟର।
ଆଉ ଏଇ ମଡେଲ ଆଉ ଆସୁନି?
ଆସୁନି। VXI ନୂଆ ପୁରୁଣା ମଡେଲ ଅଛି, କମ୍
ଅଲ୍ଟୋ 800 ପୁଣି ପାଖାପାଖି।
ଯେଉଁ ଫ୍ୟାମିଲି କମ୍ ବଜେଟ୍ରେ ଗାଡ଼ି କିଣିବାକୁ ଚାହୁଁଛନ୍ତି, ଆସନ୍ତୁ, ଭଲ ବଜେଟ୍ରେ ଗୋଟେ ଭଲ ଗାଡ଼ି।
କେତେ ଡିପି ଲାଗିବ?
ଡିପି ଆପଣ ଦେଢ଼ ଭଳିଆ ଦିଅନ୍ତୁ।
ଆଉ ଭଲ ମୋବାଇଲ?
20-30 ହଜାର ଦିଅନ୍ତୁ, ଦେଖିବା।
ହେଇଯିବ, 4-5 ବର୍ଷ ଖଣ୍ଡେ ଫାଇନାନ୍ସ ହେଇଯିବ। ଫାଇନାନ୍ସ ପାଇଁ ପ୍ରୋସେସ୍ କେତେ ସମୟ ଲାଗୁଛି?
ଫାଇନାନ୍ସ ପ୍ରୋସେସ୍ ଆପଣ ୱାର୍କିଂ ଡେ 3ରୁ 4 ଦିନ ଲାଗିବ।
ହେଇଯିବ। ଆଉ ଆପଣ ଗୋଟେ କଥା ହେଉଛି, ମେକାନିକ୍ ସାଙ୍ଗେ ନେଇକି ଆସନ୍ତୁ, ଟେଷ୍ଟ ଡ୍ରାଇଭ୍ ଫ୍ରି ଅଛି। ଲାଇସେନ୍ସ ନେଇକି ସନ୍ଧ୍ୟା ପୂର୍ବରୁ ଆସନ୍ତୁ, ଟେଷ୍ଟ ଡ୍ରାଇଭ୍ କରନ୍ତୁ, କଥା ହୁଅନ୍ତୁ, ଫ୍ୟାମିଲି ମେମ୍ବର ବସିକି ମ୍ୟୁଚୁଆଲି କଥା ହୁଅନ୍ତୁ, କେଉଁ ଗାଡ଼ି ଦରକାର, ରିକ୍ୱାରମେଣ୍ଟ କ'ଣ ରହୁଛି, ସେଇଟା ଆଗ ବୁଝନ୍ତୁ, ତାପରେ ଆପଣ ଗାଡ଼ି ସିଲେକ୍ଟ କରନ୍ତୁ। ଆଉ ବଜେଟ୍ ଗୋଟେ ଯେମିତି ହେଲେ ତିଆରି କରନ୍ତୁ, କେଉଁ ରେଞ୍ଜର ଆପଣ ଗାଡ଼ି ଦରକାର। ରେନଲ୍ଟ କାଇଗର ଅଛି ଆପଣ ଡୁଆଲ୍ ଟୋନ୍ରେ, ଭିତରେ ଗୋଟେ ଟର୍ବୋ ମଡ଼େଲ୍ ଥିଲା, ଏଇଟା ନର୍ମାଲ୍ ଅଛି।
ଏଇଟା ଡୁଆଲ୍ ଟୋନ୍ ନର୍ମାଲ୍ ଅଛି, 9,25,000, 2021ର ଗାଡ଼ି ଅଛି, ଅଟୋମେଟିକ୍ରେ ଅଛି।
RXZ automatic.
RXZ ଅଟୋମେଟିକ୍ରେ ଅଛି, ଡୁଆଲ୍ ଟୋନ୍ ଗାଡ଼ି ଅଛି, 9 25, 2021ର ଗାଡ଼ି, ମାତ୍ର 7000 କିଲୋମିଟର ଚାଲିଛି ଗାଡ଼ି।
7000, ଥ୍ରୀ ସିଲିଣ୍ଡର ଆପଣ ରହିବ, 1000 CC।
1000 CC ଗାଡ଼ି।
ଆଉ ଗାଡ଼ି ମାଇଲେଜ୍ କେତେ ଆଉଛି?
ମାଇଲେଜ୍ 17-18 ଗାଡ଼ି।
ଚାଲିଥିଲା କେତେ ଏଇଟା?
ଏଇଟା ଚାଲିଛି 7000, 7000 ମାତ୍ର ଚାଲିଛି।
7000?
ମାତ୍ର।
ଜେନୁଇନ୍?
ଜେନୁଇନ୍ ଚାଲିଛି।
ପାଖାପାଖି ନ୍ୟୁ ସୋରୁମ୍ କଣ୍ଡିସନ୍ ଯଦି କହିବ, ନାଇଁ?
7000।
ଫାଇନାନ୍ସ କେତେ ହେବ ଏଇଟା?
ଫାଇନାନ୍ସ ହେଇଯିବ, 70% ହେଇଯିବ।
70% ହେଇଯିବ?
70-75% ଫାଇନାନ୍ସ।
ତା ଆଗରେ ଆପଣଙ୍କର ଏପଟ ସାଇଡ଼୍ରେ ବି ଆହୁରି ଗାଡ଼ି ଅଛି, ଆସନ୍ତୁ ଦେଖିବା। ଏଠି ଆମର ହୁଣ୍ଡାଇ i20 active model ଅଛି।
ଆକ୍ଟିଭ SX optional ମଡ଼େଲଟା ଅଛି। ଆଉ 2016ର ଚକୋଲେଟ୍ କଲର୍ ଅରିଜିନାଲ୍ ପେଣ୍ଟରେ ଗାଡ଼ି ଅଛି ଆମର, ମାତ୍ର 31,000 କିଲୋମିଟର ଗାଡ଼ି ଚାଲିଛି, 5,75,000 ରଖିଛୁ, ତା ବାଦ ବି ନେଗୋସିଏସନ୍ ଅଛି ଆପଣ ଆସନ୍ତୁ।
ପେଟ୍ରୋଲ ମାନୁଆଲ ଅଛି?
ପେଟ୍ରୋଲ ମାନୁଆଲ ଅଛି, Active SX optional, push button start ବାଲା ଏଇଟା ଅଛି।
First owner?
First owner ଗାଡ଼ି ଅଛି, 2016ର, ମାତ୍ର 31,000 କିଲୋମିଟର ଚାଲିଛି। ଆପଣ ଆସନ୍ତୁ, ଗାଡ଼ି ଦେଖନ୍ତୁ। 5.75 ଅଛି, ତା ବାଦ ନେଗୋସିଏସନ୍ ଅଛି।
ଫାଇନାନ୍ସ 4 ବର୍ଷ ଖଣ୍ଡେ ହେବ?
5 ବର୍ଷ।
ପେଟ୍ରୋଲ ଭାଇ, i20 ବା ଆକ୍ଟିଭ ମାଇଲେଜ କେତେ? 14 15 ଆସିବ?
16।
ଇନ୍ସୁରାନ୍ସ ଭାଇ ଅଛି ନା ସବୁ ଗାଡ଼ିରେ ସରିଯାଇଛି?
ଅଛି।
କୋଉଥିରେ ଅଛି, କୋଉଥିରେ ନାହିଁ?
କୋଉଥିରେ ନାହିଁ। ଥାର୍ଡ ପାର୍ଟି ଆମର କମ୍ପଲସରି ରହିବ ସବୁ ଗାଡ଼ିରେ।
ଆଉ ଫାଷ୍ଟ ପାର୍ଟିଟା ଆପଣ କଲେ ଆପଣ ଆଉ କିଛି ପଇସା ମିଶେଇଲେ ଫାଷ୍ଟ ପାର୍ଟି ହେଇଯିବ।
ଫାଷ୍ଟ ପାର୍ଟି।
ଫାଷ୍ଟ ପାର୍ଟିଟା କରେଇକି ଏଠୁ ନେଇକି ଯାଆନ୍ତୁ ଯଦି ଗାଡ଼ି କିଣୁଛନ୍ତି, ବେଶୀ ଭଲ ରହିବ। ଏ ଗାଡ଼ିଟା ହେଉଛି ଆମର ଗାଡ଼ି ଅଲରେଡ଼ି ପଳେଇଛି, ନାଲିଆ ଫିତା ଲଗା ହେଇଛି।
ଗାଡ଼ି ଆଜି ଗାଡ଼ି ଆଜି ଡେଲିଭରି ଅଛି ଗାଡ଼ି।
କେତେରେ ଭାଇ ଗଲା?
ଏଇଟା ରେଟ୍ ତ ଭିତରେ କ'ଣ କଥା ହେଇଛନ୍ତି।
ଏସ୍କ୍ରସ୍ ଥିଲା 21ର।
2020 ଲାଷ୍ଟ ଥିଲା ଗାଡ଼ି, 9 ଲକ୍ଷ ଟଙ୍କା ଆସ୍କିଂ ଥିଲା।
20। Petrol?
Top model Alpha, petrol.
ପୁରା ଟପ୍ ମଡେଲ।
ପେଟ୍ରୋଲ ଥିଲା। ଯାହା ଭଲ ରେଟ୍ରେ ଲୋକ କଷ୍ଟମର ନେଇକି ଗଲେ ଗାଡ଼ି। ଦେଖନ୍ତୁ, କଣ୍ଡିସନ ଦେଖୁଛନ୍ତି, ଗାଡ଼ି ପଲିସ।
ଆପଣ ଦେଖିବେ ସବୁ ଗାଡ଼ିରେ ଧୂଳି ଲାଗିଛି, କିନ୍ତୁ ଏଇଟା ଚକଚକ ଡେଲିଭରି କାଁ ଆପଣ ଧୂଳି ଲାଗୁଛି, ବାହାରେ ଥୁଆ ହେଇଛି।
କରାଇକି ଆମର ଦିଆ ହୁଏ ବୈଷ୍ଣବ ତରଫରୁ, ଭଲ ଗିଫ୍ଟ ରୁହେ, ଭଲ ଅଫର ରୁହେ। ଆସନ୍ତୁ।
ଆଉ ବାହାରେ ଥୁଆ ହେଇଛି ବୋଲେ ଗାଡ଼ି ଧୂଳି ହେଇଯାଇଛି। ଆପଣ ଟିକେ ଡେଲିଭରି ଦେଖନ୍ତୁ, ଡେଲିଭରି ଗାଡ଼ି ସବୁ କେନ୍ତା ଦେଖାଯାଉଛି।
ଗାଡ଼ି ବର୍ତ୍ତମାନ ଡେଲିଭରି ତ ହବ।
ଆପଣ ଡେଲିଭରି ଏଇ ଟାଇପ୍ର ମିଳିବ।
ଏଇ ଟାଇପ୍ର ଗାଡ଼ି ମିଳିବ।
ତା ପାଖରେ ଆଉ ଗୋଟେ ଅଛି, ସରିନାହିଁ ଭାବନ୍ତୁନି, ଅଛି ଡିଜେଲର ଅଛି ଏସ୍କର, ସେଇଟା ବି ଦେଖିବା। i20 ଆଉ ଗୋଟେ 17ର ଅଛି।
i20 ଓଡି 17 ନମ୍ବର ଅଛି, 2019ର ଗାଡ଼ି ଅଛି। ଏଇଟା ଆମର ସ୍ପୋର୍ଟସ ମଡେଲଟା ଅଛି। ଏଇଟା ଆମେ ରଖିଛୁ 6 ଲକ୍ଷ ଟଙ୍କା ଆସ୍କିଂ।
ଡିଜେଲ?
ଏଇଟା ନାଇଁ, ପେଟ୍ରୋଲ ଅଛି। 2019ର ସ୍ପୋର୍ଟସ ମଡେଲ, ପେଟ୍ରୋଲ ଅଛି, 6 ଲକ୍ଷ ଟଙ୍କା asking.
First owner?
First owner, 75,000 ଭଳିଆ ଗାଡ଼ି ରନିଂ ହେଇଛି।
ଆଉ 6 ଲକ୍ଷ ଟଙ୍କା ଅଛି।
6 ଲକ୍ଷ।
ଫାଇନାନ୍ସ କେତେ ହେବ?
ଏଇଟା ଫାଇନାନ୍ସ ହେଇଯିବ ଆପଣଙ୍କ 70% ଭଳିଆ ଫଣ୍ଡିଂ।
ତା ପାଖରେ i20 active ବି ହ୍ୱାଇଟ୍ କଲର୍ ଅଛି, ରୁଫ୍
ଏଇଟା ଆକ୍ଟିଭ ଏସ୍ଏକ୍ସଟା ଅଛି ଗୋଟେ, ଦେଖିଥିଲେ ଚକୋଲେଟ୍ କଲର୍ ଏସ୍ଏକ୍ସ ଅପସନାଲଟା। ଏଇଟା ଖାଲି ଏସ୍ଏକ୍ସଟା ଅଛି, କି ଷ୍ଟାର୍ଟ ଅଛି। ଏଇଟା 2017ର ଅଛି, 0444 ଫ୍ୟାନ୍ସି ନମ୍ବର ଗାଡ଼ି ଅଛି। ସେମ୍ 5.75 ଅଛି। 2017ର ଏସ୍ଏକ୍ସ ମଡେଲଟା ଅଛି।
ପେଟ୍ରୋଲ?
5.75, ପେଟ୍ରୋଲ ଅଛି, ହ୍ୱାଇଟ୍ କଲର୍ ଅଛି। ଯାହାକୁ ଚକୋଲେଟ୍ କଲର୍ ଦରକାର, ଚକୋଲେଟ୍ କଲର୍ ନେବେ, ନହେଲେ ଯାହାକୁ ହ୍ୱାଇଟ୍ କଲର୍ ଦରକାର।
ସସ୍ପେନ୍ସନରେ ଭାଇ କେମିତି ଅଛି?
ଅପସନ୍ ଅଛି, ସବୁ ଗାଡ଼ି ଭଲ ଅଛି। i20ରେ ଭଲ ଅପସନ୍ ଅଛି, ଆପଣ ଦେଖିକି ନେବେ। ପାଞ୍ଚ ଛଅ ପ୍ରକାର option ଅଛି।
ଏସି ହରିକା?
ସବୁ କଣ୍ଡିସନ୍ ଓକେ ଅଛି, ଭଲ କଣ୍ଡିସନ୍।
ଅଛି। ତା ପାଖରେ ଆମର ସୁଇଫ୍ଟ ମିଳିଯିବ, କଟକ ଗାଡ଼ି, 80 80।
80 80 ଫ୍ୟାନ୍ସି ନମ୍ବର। ଆଉ ଗୋଟେ 2020ର ସିଲଭର କଲର୍ ଅଛି, 6,25,000, VXI, 1.2 litre VXI, 80 80 fancy number ଅଛି। 6,25,000 ଆସ୍କିଂ ଅଛି, ତା ବାଦ ନେଗୋସିଏସନ୍ ଅଛି। 2020 ମଡ଼େଲ ଅଛି।
ଚାଲିଥିଲା କେତେ?
ଏଇଟା ଚାଲିଛି ସେଇ 40-45 ଭଳିଆ ଚାଲିଛି।
ଇଏ ଡିପି କେତେ ଲାଗିବ?
ଇଏ ଡିପି ଆପଣ ଦିଅନ୍ତୁ, 25% ଦିଅନ୍ତୁ, 25% ଦିଅନ୍ତୁ।
ଡେଲିଭରି ନା କ'ଣ ହେଉଛି ଭାଇ ସବୁ?
ଡେଲିଭରି ଦିନ ଆପଣ ଦେଖିଲେ ତ, ଡେଲିଭରି ଦିନ ଗାଡ଼ି ଇଣ୍ଟେରିୟର, ଏକ୍ସଟେରିୟର କ୍ଲିନିଂ, ପଲିସ ଫଲିସ।
କେତେ ଘଣ୍ଟା ଦେଢ଼ ଘଣ୍ଟା ଲାଗିବ ଏଗ୍ରିମେଣ୍ଟ କରିକି ଦେବା ପାଇଁ ନାଇଁ? ଫାଇନାନ୍ସ 3-4 ଦିନ ଖଣ୍ଡେ ଲାଗିବ।
ପେପର କାମ ସରିଲା ଭିତରେ ଗାଡ଼ି ରେଡି ହେଇଯାଇଥିବ।
ଫାଇନାନ୍ସ ଭାଇ କେତେ ଦିନ ଲାଗିବ?
ତା ପୂର୍ବରୁ ଆମର ଗାଡ଼ି ରେଡି ହେଇକି ଥାଏ।
ଫାଇନାନ୍ସ କେତେ ଦିନ ଲାଗୁଛି?
3-4 ଦିନ ୱାର୍କିଂ ଡେରେ ହେଇଯିବ, 3ରୁ 4ରୁ ୱାର୍କିଂ ଡେରେ ହେବ।
ଆଉ ଯଦି ଦୂର ବାଟ ହେଇଥିବ, ସପ୍ତାହେ ଖଣ୍ଡେ ଲାଗିବ।
ଦୂର ବାଟ 5 ଦିନ ଟିକେ ଲାଗେ ଆଉ 4-5 ଦିନ ଆଉ।
ୱାଗନର ଅଛି ଆମର 1200ରେ।
ଏଇଟା ଅଛି 2022ର କମର୍ସିଆଲ ନମ୍ବର ଗାଡ଼ି ଅଛି। 2022ର ଅଛି, 1.2 litre VXI ଅଛି।
ଏ ସେ Swift engine, ନାଇଁ କି? କମର୍ସିଆଲ ଗାଡ଼ି, ଫାଷ୍ଟ ଓନର ଥିଲା?
ଫାଷ୍ଟ ଓନର ଗାଡ଼ି ଅଛି, 6.25, 2022 ଲାଷ୍ଟ ଗାଡ଼ି ଅଛି। 1.2 litre VXI ଅଛି, 6,25,000, ତା ବାଦ ନେଗୋସିଏସନ୍ ଅଛି।
ଆଉ ଆମର କହିବା ପରମିଟ୍, ଫିଟନେସ୍ ହରିକା ସବୁ?
ସବୁ ଅଛି, ଦେଖିଦେବା କ'ଣ ଅଛି ତାର, ଦେଖିଦେବା, ଚେକ୍ କରିଦେବା।
କଣ୍ଡିସନ ଉପରେ ଲୋକଙ୍କ ଭରସା ହବ ତ ଭାଇ?
ଗାଡ଼ି ଭଲ ଅଛି।
ତଥାପି ମେକାନିକ୍ ନେଇକି ଆସନ୍ତୁ, ଗାଡ଼ି ଚେକ୍ କରେଇକି ତାପରେ ଆଗକୁ ପ୍ରୋସିଡ୍ କରନ୍ତୁ। ତାପରେ ଯେମିତି କହୁଥିଲେ, ଏସ୍କ୍ରସ୍ ଆଉ ଗୋଟେ ଅଛି, ଡିଜେଲ ଅଛି।
ଆଉ ଗୋଟେ ଜେଟା ମଡେଲ ଅଛି, 2017 ଡିସେମ୍ବର ଗାଡ଼ି ଅଛି। ଗୋଟେ ଡେଲିଭରି ହେଉଛି ଦେଖିଲେ ପେଟ୍ରୋଲ, ଏଇଟା ଡିଜେଲ ଅଛି ଆପଣଙ୍କର ପାଇବେ। ଜେଟା ମଡେଲ, 2017 ଡିସେମ୍ବର, 7,60,000।
760?
7,60,000 ଅଛି।
First owner?
First owner ଗାଡ଼ି ଅଛି।
ଡିଜେଲ?
ଡିଜେଲ ମୋର ପାଇବେ, ଜେଟା ମଡେଲ।
ଚାଲିଛି କେତେ ଭାଇ?
ଇଏ ଚାଲିଛି ସେଇ 60 ଭଳିଆ ଚାଲିଛି।
ଇଞ୍ଜିନ୍ ଭଲ ଅଛି?
ଇଞ୍ଜିନ୍ ଭଲ ଅଛି, 60 ଭଳିଆ ଚାଲିଛି।
ଆଉ ଏସି ହରିକା?
ସବୁ ଓକେ।
କ୍ଲଚ୍ ପ୍ଲେଟ୍ କେମିତି ଅଛି?
ସବୁ ଭଲ ଗାଡ଼ିରେ, ଏସ୍କ୍ରସ୍ ଗାଡ଼ି କିଛି ପ୍ରୋବ୍ଲେମ୍।
760।
17 ଡିସେମ୍ବର, 7.60, ତା ବାଦ ନେଗୋସିଏସନ୍ ଅଛି। ଡିଜେଲ ଗାଡ଼ି ମାର୍କେଟ।
ଏଇଟା 1.3 ନା 6 ଅଛି?
1.3।
1.3। ଆଉ ଆପଣଙ୍କର ଗାଡ଼ି ଆସିକି ଦେଖନ୍ତୁ। ଆଉ ଆପଣ ସ୍ପେସ୍ ଭଲ ରହିବ, ତା ସାଙ୍ଗରେ ଡିଜେଲ ଅଛି, ସାଇଜ୍ ବି ବଢ଼ିଆ ଅଛି ଗାଡ଼ି। ଆପଣଙ୍କୁ ଷ୍ଟାବିଲିଟି କଥା କହିବା, ଗାଡ଼ି ଚଲେଇବେ ଯେ ସେ ଜିନିଷ ଜାଣିପାରିବେ। ଆଉ ଗୋଟେ କଥା ହେଉଛି ଆପଣଙ୍କର ମେଣ୍ଟେନାନ୍ସ, ଡିଜେଲ ଗାଡ଼ି ଆପଣ ମାରୁତି ଡିଜେଲ ଗାଡ଼ି ଗୁଡ଼ା କମ୍ ମେଣ୍ଟେନାନ୍ସ ନାଇଁ କି ଭାଇ? ତ 4-5 ହଜାର ସର୍ଭିସ୍ ହେଇଯିବ ବାହାର ଗ୍ୟାରେଜରେ?
5-6 ହଜାର ଭିତରେ ହେଇଯିବ।
ହେଇଯିବ।
ମାରୁତିର ପ୍ରତ୍ୟେକ ଡିଜେଲ ହଉ, ପେଟ୍ରୋଲ ହଉ, କମ୍ ମେଣ୍ଟେନାନ୍ସ ସବୁ ରହିବ।
କେୟୁଭି ଅଛି।
KUV K6 Plus 2001, KUV 100 K6 Plus, 2017ର ଗାଡ଼ି ଅଛି। 3,75,000 ଆମେ ଆସ୍କିଂ ପ୍ରାଇସ୍ ରଖିଛୁ। ଫାଷ୍ଟ ଓନର ଗାଡ଼ି ଅଛି।
ପେଟ୍ରୋଲ, 3.75?
ହଁ, 3.75 ଅଛି।
ପେଟ୍ରୋଲ?
ପେଟ୍ରୋଲ ଅଛି।
ଆଉ 17ର କେତେ ଚାଲିଥିବ?
17ର ଚାଲିଛି 40-45 ହଜାର ଭଳିଆ ଚାଲିଛି।
3.75 ଭାଇ, ଫାଇନାନ୍ସ କେତେ ହେବ?
3.75ରେ ଆପଣ ଫଣ୍ଡିଂ ହେଇଯିବ, 60% ଭଳିଆ ଫଣ୍ଡିଂ ହେବ।
60%।
60% ଭଳିଆ ଫଣ୍ଡିଂ କରିଦେବା।
ଆଉ ଆପଣ ପାଖାପାଖି ଇୟର ଗାଡ଼ି ଦରକାର।
ପ୍ଲସ୍ ଦିଅନ୍ତୁ, କରିଦେବା ଆଉ।
ପୁଣି ପାଖାପାଖି ଇୟର ଗାଡ଼ି ଦରକାର, ବଜେଟ୍ ଭିତରେ ମହିନ୍ଦ୍ରା ଗାଡ଼ି ଅଛି।
ମହିନ୍ଦ୍ରାର KUV K6 plus.
ପୁଣି ହାଇଟ୍ ବାଲା ଗାଡ଼ି।
ହାଇଟ୍ ଗାଡ଼ି ଭଲ ରହିବ, ଗୋଟେ ଫ୍ୟାମିଲି ୟୁଜ୍ ପାଇଁ ପକେଟ୍ ଫ୍ରେଣ୍ଡଲି ବଜେଟ୍ରେ, ଭଲ କମ୍ ବଜେଟ୍ରେ ଲୋକ ଖୋଜୁଛନ୍ତି। 2017ର ବି ଗାଡ଼ି ପାଇବ, ଅରିଜିନାଲ ପେଣ୍ଟରେ ବି ଗାଡ଼ି ଅଛି। 3.75, ତା ବାଦ ନେଗୋସିଏସନ୍ ଅଛି।
4 ବର୍ଷ।
K6 plus ମଡେଲଟା ଅଛି, K4 ନୁହେଁ, K6 plus ମଡେଲଟା।
K6। ଫାଇନାନ୍ସ କେତେ, 4 ବର୍ଷ ଖଣ୍ଡେ ହବ?
ହଁ, 4-5 ବର୍ଷ ଆରାମସେ।
ମାଇଲେଜ କେତେ ହେଉଛି?
ମାଇଲେଜ ରହିବ 17-18 ରହିବ।
ଡିଜାୟାର ଡିଜେ ଆମର କଣ ପେଟ୍ରୋଲ ଅଛି?
ପେଟ୍ରୋଲ।
Silver colour.
2017ର ସିଲଭର କଲର ଅଛି ଗାଡ଼ି, ଲେସ୍ ଡ୍ରିଭେନ୍ ଅଛି, ବହୁତ କମ୍ ଡ୍ରିଭେନ୍ ଅଛି ଗାଡ଼ି, ମାତ୍ର 30,000 କିଲୋମିଟର ଗାଡ଼ି ରନିଂ ହେଇଛି। 2017ର 1.2 litre VX engine ଅଛି। 5,50,000 ରହିଛି, ତା ବାଦ ବି ନେଗୋସିଏସନ୍ ଅଛି।
ଆଉ ଚାଲିଥିଲା କେତେ ଏଇଟା?
ରନିଂ 30,000 ଭଳିଆ ରନିଂ ହେଇଛି, ଲେସ୍ ଡ୍ରିଭେନ୍ ଗାଡ଼ି।
ପ୍ରିଭିୟସ୍ ମନ୍ଥ ଭାଇ କେତେ କମ୍ ଡିପିରେ ଗାଡ଼ି ଯାଇଛି ଗୋଟେ?
ପ୍ରିଭିୟସ୍ ମନ୍ଥ ଲକ୍ଷେ 20-30 ହଜାର, ଦେଢ଼ ଭିତରେ ବି ଗାଡ଼ି ଆମର ଯାଇଛି।
ଯାଇଛି। ତଥାପି ଆମର କହିବା ଭାଇ, ଓନରସିପ୍ ହେଇଗଲାଣି ସମସ୍ତଙ୍କର ଯେଉଁମାନେ ଗାଡ଼ି ନେଇଥିଲେ?
କିଛି କିଛି ହେଇଯାଇଛି, କିଛି 70% ଭଳିଆ ଆମର କ୍ଲିୟର ହେଇଯାଇଛି, ଆଉ 30% ଭଳିଆ ରହିଛି ଆଉ।
ଲୋକମାନେ ଭାଇ ତତେ ଯେଉଁମାନେ ନେଉଛନ୍ତି, କେତେ ଏକ୍ସପେକ୍ଟ କରିବେ, କେତେ ଦିନ ଭିତରେ ହବ?
15ରୁ 20 ଦିନରେ ହେଇଯାଉଛି। ସ୍ଲଟ୍ ବୁକିଂ ହେଉଛି, ଟିକେ ଆମକୁ ଟାଇମ୍ ଦେବେ, ସମୟ ଦେବେ, 15ରୁ 20 ଦିନ ୱାର୍କିଂ ଡେ।
ଛୁଟି ଦିନ
ଛୁଟି ବି ପଡ଼ିଯାଉଛି ମଝିରେ, କିଛି ଇଏ ହେଇଯାଉଛି, ତାହେଲେ ଟିକେ ଆମକୁ ଟାଇମ୍ ଦେବେ, 15-20 ଦିନ ଆମେ ସବୁ ହେଇଯାଉଛି ପେପର କାମ, କିଛି ପ୍ରୋବ୍ଲେମ୍ ନାହିଁ।
ମାରୁତି ସୁଜୁକି ୱାଗନର, ଏଇଟା ତିନିଟା ସିଲିଣ୍ଡର ନା ଚାରିଟା ସିଲିଣ୍ଡର?
ଏଇଟା 4 ସିଲିଣ୍ଡର, 1.2 ଲିଟର ରହିବ।
ବି 1.2।
ZXI automatic ରହିବ। ଏଇଟା 6,25,000।
1200ର ଟପ୍ ମଡେଲ।
ଏଇଟା ଅଛି ଆମର 1.2 ଲିଟର ZXI ଅଛି, 6 ଲକ୍ଷ ଟଙ୍କା, ଅଟୋମେଟିକ୍ ଅଛି। ଯାହାକୁ ଅଟୋମେଟିକ୍ ଦରକାର, ଗୋଟେ ୱାଗନର ଗୋଟେ ଛୋଟ ଗାଡ଼ି ଖୋଜୁଛନ୍ତି ଅଟୋମେଟିକ୍ରେ, ତାହେଲେ 2020ର ଗୋଟେ ଭଲ ଗାଡ଼ିଟା ଅଛି ୱାଗନର, 6 ଲକ୍ଷ ଟଙ୍କା ବି ଅଛି ବଜେଟ୍, ଯାହାର ବଜେଟ୍ 4-5 ଲକ୍ଷ ଟଙ୍କା, 6 ଲକ୍ଷ
20 ଦେଖନ୍ତୁ, ଗାଡ଼ି 2020ର ଅଛି, ପୁଣି 1200 ଅଛି, ZXI ଅଛି, ଅଟୋମେଟିକ୍ ଅଛି।
ଟପ୍ ମଡେଲ ବି ଅଛି ଅଟୋମେଟିକ୍, ଯାହାର 5ରୁ 6 ଲକ୍ଷ ଟଙ୍କା ବଜେଟ୍ ଅଛି, ଯେଉଁମାନେ ଅଟୋମେଟିକ୍ ଚଲେଇବାକୁ ଖୋଜୁଛନ୍ତି, ଟିକେ 30% ଦିଅନ୍ତୁ, କରିଦେବା।
DP ଭାଇ କେତେ ଲାଗିବ? ହବ। ଗଲା ଦିନ ଗାଡ଼ିରେ ତେଲ କେତେ ରହୁଛି ଭାଇ?
ତାହେଲେ ଗାଡ଼ି ସବୁ ନର୍ମାଲି ସବୁ ଗାଡ଼ି 5 ଲିଟର ତେଲ ରୁହେ ଆମର। ଆଉ ତ ଭଲ ଜାନୁଆରୀ ଅଫରରେ ଆମର RTO free ରହିବ, ଆଉ ଭଲ ଡିସକାଉଣ୍ଟ, ଜାନୁଆରୀ ସେଲ୍ରେ ଡିସକାଉଣ୍ଟ ବି ଭଲ ରହିବ।
ଆଉ ଗାଡ଼ି ଆମର ଏଠି ଆପଣ ବାଲେନୋ ଥୁଆ ହେଇଛି, ଭୁବନେଶ୍ୱର ଗାଡ଼ି, 7009 ଗାଡ଼ି ଆମର। ଡେଲ୍ଟା ଜେଟା କ'ଣ ଅଛି?
ଏଇଟା ଆପଣଙ୍କର ଅଛି ସିଗ୍ମା, ସିଗ୍ମା ଅଛି, 2015 ଡିସେମ୍ବର ଗାଡ଼ି ଅଛି, ସିଗ୍ମା ମଡ଼େଲ, ଫାଷ୍ଟ ଓନର ଗାଡ଼ି ଅଛି। ଆକୁ ଆମେ ଆସ୍କିଂ ରଖିଛୁ 4,50,000 ଟଙ୍କା।
4.50।
4.50 ରଖିଛୁ, ତା ବାଦ ବି ନେଗୋସିଏସନ୍ ଅଛନ୍ତି। ଦେଖନ୍ତୁ ଗାଡ଼ି କଲର୍ କଣ୍ଡିସନ୍ ଦେଖିପାରୁଥିବେ, ଲାଇଟ୍ଠୁ ଆରମ୍ଭ କରି ଟାୟାରଠୁ ଆରମ୍ଭ କରି ସବୁ ଜିନିଷ ଭଲ ଅଛି ଗାଡ଼ିର। 15 ଡିସେମ୍ବର ସିଗ୍ମା ମଡ଼େଲ ଅଛି ବାଲେନୋ। ଆଉ ଥରେ ମୁଁ କହିଦେଉଛି, ରେଟ୍ 4.5 ଲକ୍ଷ ଟଙ୍କା, ତା ବାଦ ବି ଡିସକାଉଣ୍ଟ ଅଛି।
ଆଉ ଆମର କେତେ ଚାଲିଥିଲା ଏଇଟା?
ଗାଡ଼ି ସେଇ 40-45 ଭଳିଆ ଚାଲିଛି, 60 ପାଖାପାଖି ଚାଲିଛି, ସରି, 60 ପାଖାପାଖି ଚାଲିଛି।
60। ମାଇଲେଜ କେତେ ଆଉଛି ବର୍ତ୍ତମାନ?
ମାଇଲେଜ ଆପଣ ରହିବ 17-18 ପ୍ଲସ୍।
ଖର୍ଚ୍ଚ କିଛି ନାହିଁ?
ନାଇଁ, ଖର୍ଚ୍ଚ କିଛି।
ଗୋଟେ ଏମିତି ରେଟ୍ରେ ବାଲେନୋ ଦଉନାହାନ୍ତି ଯେମିତି ଆଉ କେବେ ବାଲେନୋ ସେଇ ରେଟ୍ରେ ବିକ୍ରି ହେଇନଥିବ।
ଦବା।
ଲୋକମାନେ ପୁରା ଖୁସି ହେଇଯିବେ।
ଦେଖିବେ କଷ୍ଟମର ଆସିବେ। ଏଇଟା ତ ଭଲ 4.5 ଲକ୍ଷ ଟଙ୍କା ଅଛି, 2015 ଡିସେମ୍ବର ଗାଡ଼ି, ଗୋଟେ କମ୍ ବଜେଟ୍।
Sigma model ଭାଇ?
ସିଗ୍ମା ମଡେଲ, ଡିସପ୍ଲେ ଫିସପ୍ଲେ ଆପଣଙ୍କ ଇନବିଲ୍ଡ ଅଛି।
ଲଗେଇ ଦେଇଛନ୍ତି।
ଲଗା ହେଇକି ଅଛି ଅଲରେଡ଼ି। ଯେଉଁମାନେ କମ୍ ବଜେଟ୍ରେ ବାଲେନୋ ଚଲେଇବାକୁ ଚାହୁଁଛନ୍ତି, ଆସନ୍ତୁ ବୈଷ୍ଣବ ମୋଟର। 2015 ଡିସେମ୍ବର, 4.5 ଲକ୍ଷ, ତା ବାଦ ବି ନେଗୋସିଏସନ୍ ଅଛି, ଆସିକି ଦେଖନ୍ତୁ ଗାଡ଼ି।
ଆଉ ଏକ୍ସଚେଞ୍ଜ କରିକି ଆପଣ ନେଇକି ଯାଇପାରିବେ। ଗାଡ଼ି ଆମର ଅଛି ସିଆଜ ଏଠି ହ୍ୱାଇଟ୍ କଲର୍, ଆଉ ଗୋଟେ ଅଛି କଟକ 6688।
ହଁ, 2017 ଡିସେମ୍ବର ଏଇଟା ବି ଅଛି, 6,75,000 ଆସ୍କିଂ ଅଛି, ଡିଜେଲ ଅଛି, VDI plus ମଡ଼େଲଟା ଅଛି, ସେକେଣ୍ଡ ଓନର ଗାଡ଼ି ଅଛି, 2017 ଡିସେମ୍ବର, ହ୍ୱାଇଟ୍ କଲର୍ ସିଆଜ ଅଛି। ଯେଉଁମାନେ ଗୋଟେ ସିଡାନ୍ ଖୋଜୁଛନ୍ତି କମ୍ ବଜେଟ୍ରେ, 6.75ରେ ଡିଜେଲ ଗାଡ଼ି ନେଇକି ଯାଇପାରିବେ।
ଆଉ ଗାଡ଼ି ଚାଲିଥିଲା କେତେ ଡିଜେଲ ଗାଡ଼ି?
ଗାଡ଼ି ଚାଲିଛି ଏଇଟା 70 ପାଖାପାଖି ଚାଲିଛି।
70 ପାଖାପାଖି। ଆଉ ବୋଲେରୋ ଏଇଟା ଅଛି 7 ସିଟର?
ହଁ।
ଆଉ ଗାଡ଼ି SLX ZLX କ'ଣ ଅଛି?
ଗାଡ଼ି ଏଇଟା B4 ଅଛି।
B4।
2020 December, B4 model ଅଛି। ଆମେ ଏକ ଆସ୍କିଂ ରଖିଛୁ 8,50,000। ଗାଡ଼ି 45,000 ଭଳିଆ ରନିଂ ହେଇଛି ଗାଡ଼ି।
ପ୍ରାଇଭେଟ୍ ନା କମର୍ସିଆଲ ଅଛି?
ଭଲ କଣ୍ଡିସନ୍ ଅଛି, ଏଇଟା କମର୍ସିଆଲ ଅଛି।
ପରମିଟ୍
ଯେଉଁମାନେ ଗୋଟେ ସବୁ ଅଛି।
ଅଛି।
କମର୍ସିଆଲ ପ୍ରପୋଜାଲ ଯେଉଁମାନେ ନେବାକୁ ଚାହୁଁଛନ୍ତି, ଗୋଟେ ଭଲ ରେଟ୍ରେ ଭଲ କଣ୍ଡିସନ୍ ଗାଡ଼ି ଗୋଟେ ବୋଲେରୋ ନେବାକୁ ଚାହୁଁଛନ୍ତି, ତାହେଲେ 8.5 ଲକ୍ଷ ଟଙ୍କା 2020 ଡିସେମ୍ବର ଗାଡ଼ି ପାଇପାରିବେ।
ଆଉ ଟ୍ରାଇବରଟା କେବେକାର ଥିଲା?
ଟ୍ରାଇବର ଆପଣ ଆମେ ରଖିଛୁ 5,60,000, 2019 ଅକ୍ଟୋବର ଗାଡ଼ି ଅଛି, RXT ମଡ଼େଲଟା ଅଛି। ରେଡ୍ କଲର୍ ଫାଷ୍ଟ ଓନର ଗାଡ଼ି ଅଛି, ଗାଡ଼ି ଚାଲିଛି 36,000 କିଲୋମିଟର ଭଳିଆ ରନିଂ ଅଛି, 2019 ଅକ୍ଟୋବର, 5,60,000।
ଫାଇନାନ୍ସ କେତେ ହେବ?
ଫାଇନାନ୍ସ ଏଇଟା ହେଇଯିବ 70%।
RXT?
RXT।
560, manual ଅଛି।
60% ଭଳିଆ ଫଣ୍ଡିଂ ହେବ।
60% ମାନୁଆଲ ଅଛି।
ଆପଣ ଦେଢ଼ରୁ ଦୁଇ ଭଳିଆ ଡିପି ଦେଲେ ହେଇଯିବ, ଦୁଇ ଭଳିଆ ଡିପି ଦେଲେ।
ପଛରେ ଭାଇ ବସିପାରିବେ ବଡ଼ ଲୋକ?
ହଁ, ଆରାମସେ ବସିବେ ଦୁଇଟା।
ମାଇଲେଜ କେତେ ଆଉଛି?
ମାଇଲେଜ 17-18 ରହିବ।
ପୁରା ବଜେଟ୍ ଉପରେ ଏଟା ଟାଇଟ୍ ଅଛି, କିନ୍ତୁ 7 ସିଟର ଗାଡ଼ି ମଷ୍ଟ ଦରକାର, ଆସିକି ଦେଖନ୍ତୁ। ଖର୍ଚ୍ଚ ଅଛି ଭାଇ କିଛି ଗାଡ଼ି?
ନା, ଖର୍ଚ୍ଚ ଅଛି।
କାରଣ ଦେଖନ୍ତୁ, ୟୁଜ୍ଡ ଗାଡ଼ି ଗୋଟେ ଲୋକ ନେବ ମାନେ
ୟୁଜ୍ ଗାଡ଼ି ସବୁବେଳେ ବୈଷ୍ଣବ ମୋଟର ଆପଣ ଭଲ ଗାଡ଼ି ନେଇକି ଯିବେ, ପକେଟ୍ ଫ୍ରେଣ୍ଡଲି ବଜେଟ୍ରେ ବି, କମ୍ ବଜେଟ୍ରେ।
ନା, ଲୋକଙ୍କଠୁ ରିଭ୍ୟୁ ବି ନେଇପାରିବେ।
3.5, 4 ବଜେଟ୍ରେ ବି ଭଲ ଗାଡ଼ି ପାଇ ଗୋଟେ ଫ୍ୟାମିଲି ଆସୁ, ଯେଉଁମାନେ ଆସୁଛନ୍ତି, ଗୋଟେ କମ୍ ବଜେଟ୍ରେ ବି ଗାଡ଼ି ନେଇପାରିବେ। 40-50 ଲକ୍ଷ ପର୍ଯ୍ୟନ୍ତ ବି ଗୋଟେ ବଡ଼ ଯେଉଁମାନେ ଖୋଜୁଛନ୍ତି, ଭଲ ଫର୍ଚୁନର ହଉ କି ଆମର ଏଣ୍ଡେଭର ହଉ, ଯେଉଁ ଭଲ ଗାଡ଼ି ସବୁ ପାଇବେ ବୈଷ୍ଣବ ମୋଟର।
ଆଉ ଗୋଟେ ଦେଖନ୍ତୁ, ବୈଷ୍ଣବ ମୋଟର ଗୋଟେ ଷ୍ଟ୍ରଙ୍ଗ ପଏଣ୍ଟ ମୋତେ ଯାହା ପର୍ସନାଲି ଫିଲ୍ ହେଲା, ପ୍ରଥମରୁ ହିଁ ଭିଡ଼ିଓ କରି ଆସୁଛୁ, ବହୁତ ଦିନ ହେଲା ଭିଡ଼ିଓ କରି ଆସୁଛୁ। ତାଙ୍କର ଦେଖନ୍ତୁ, ପୁରା ଲାଟେଷ୍ଟ ଇୟର 23, ଆପଣ ଯେଉଁ ମସିହାରେ ଆସିବେ ସେଇ ମସିହାରେ ଗାଡ଼ି
ଆପଣ ଯେତେ ଥର ଆସନ୍ତୁ, ଆମ ପାଖରେ ସବୁବେଳେ ଭଲ ଗାଡ଼ି ପାଇବେ ଆଉ ଲେଟେଷ୍ଟ ଗାଡ଼ି ସବୁବେଳେ ପାଇବେ।
ଆଉ ସେଇ ମସିହାରେ ଗାଡ଼ି ବି ଦେଖିବାକୁ ମିଳିବ। ଆଉ କଲେକ୍ସନ କଥା
1 ଇୟର 6 ମନ୍ଥର ଗାଡ଼ି ସବୁ ପାଇବେ, ଲେସ୍ ଡ୍ରିଭେନ୍ ଗାଡ଼ି ସବୁ ପାଇବେ।
ଏଇନେ 15-20 ଦିନ ବି ଗାଡ଼ି ଆସିଛି।
ଆସିଛି ଆମ ପାଖରେ ଏବେ ନା ଅଲ୍ଟୋ K10 ବି ଆମ ପାଖରେ 15-20 ଦିନ ଗାଡ଼ି ଆସି ବିକ୍ରି ବି।
ସେଥିପାଇଁ କହୁଛି, ଗୋଟେ ଥର ଆସି ଭିଜିଟ୍ କରନ୍ତୁ।
ଆଉ ଗୋଟେ i20 ଦେଖନ୍ତୁ, ଏଠି ଅଛି, 0300 ନମ୍ବର ଅଛି, ଆସ୍ତା ମଡେଲଟା ଅଛି ଏଇଟା। ଗୋଟେ i20 ଦେଖିଥିଲେ ସ୍ପୋର୍ଟସ।
ଆଉ ବଡି କଲର ଆଲୟ ଅଛି ପୁରା।
ବଡି କଲର ଆଲୟ ପାଇବେ, ଡିସପ୍ଲେ ପାଇବେ ଆପଣ, ଷ୍ଟେରିଂ କଣ୍ଟ୍ରୋଲ ପାଇବେ। ଆସ୍ତା ମଡେଲଟା ଅଛି, 6.5 ଲକ୍ଷ ଟଙ୍କା ରଖିଛୁ। 2018ର, ଫ୍ୟାନ୍ସି ନମ୍ବର 0300, 6.5 ଲକ୍ଷ ଟଙ୍କା ଆସ୍କିଂ ରଖିଛୁ।
Petrol manual?
Petrol ମାନୁଆଲରେ ରହିବ। ଗାଡ଼ି ଚାଲିଛି 75 ଭଳିଆ ଚାଲିଛି।
6.5?
6.5 ଅଛି, ତା ବାଦ ନେଗୋସିଏସନ୍ ଅଛି।
ଫାଇନାନ୍ସ କେତେ ହେବ?
ସେଇଟା ହେଇଯିବ, 65ରୁ 70% ହେଇଯିବ।
ଗାଡ଼ି ଭଲ ଅଛି?
ଗାଡ଼ି କଣ୍ଡିସନ୍ ଦେଖିକି ଜାଣିପାରୁଥିବେ, କଲର୍ ଅରିଜିନାଲ୍ ପେଣ୍ଟରେ ଗାଡ଼ି ଅଛି, ଗାଡ଼ି କଣ୍ଡିସନ୍ ଭଲ ଅଛି।
ଆଉ ଗାଡ଼ି ଆମର କହିବା ଭାଇ, ଏଠୁ ଯଦି କହିବା ଫାଇନାନ୍ସ, ଯେଉଁ ଦୂରରୁ ଲୋକ ଆସୁଛନ୍ତି, ତାଙ୍କର ଭାଇ କେତେ ଦିନ ଲାଗିବ?
ଦୂରରୁ ଯେଉଁମାନେ ଆସୁଛନ୍ତି, ସେମାନେ ତ ଯେଉଁମାନେ ଆସୁଛନ୍ତି, ଯେଉଁଦିନ ଫାଇନାଲ୍ କରିକି ଯାଉଛନ୍ତି, ଡକୁମେଣ୍ଟ ଫକୁମେଣ୍ଟ ତାଙ୍କର ସବୁ ଦେଇଦେଲା ପରେ 3ରୁ 4 ଦିନ ୱାର୍କିଂ ଡେ ଭିତରେ ଆମର ଗାଡ଼ି ରେଡ଼ି ହେଇଗଲା ପରେ ତାଙ୍କୁ ଆମେ ଖବର କରିଦେଉ। ସେମାନେ ଆସନ୍ତି, ଗାଡ଼ି ଡିପି ଦେଇ ଗାଡ଼ି ନେଇକି ଯାଆନ୍ତି।
ତାପରେ ଏଠି ଆଗରେ ଦେଖିବା, ପୁରା ଲାଟେଷ୍ଟ ଗାଡ଼ି ଅଛି, ଯେଉଁଟା ପ୍ରାଇଭେଟରେ ବି ଅଛି ଆଉ ମେନ୍ କଲର୍ ବି ଅଛି।
ବି ଅନୟୁଜ୍ଡ ଅଛି ଗାଡ଼ି, ଲେସ୍ ଡ୍ରିଭେନ୍ ଅଛି, 24,000 କିଲୋମିଟର ଗାଡ଼ି ଚାଲିଛି। N10, Bolero N10 top ମଡ଼େଲଟା ଅଛି ପୁରା, ଆଲୟ ହ୍ୱିଲ୍ ରହିବ, ଗାଡ଼ି କଲର୍ ବି ବହୁତ ବଢ଼ିଆ କଲର୍ ଅଛି।
ଆଉ ଗାଡ଼ି ହେଉଛି ବୋଲେରୋ ନିଓ।
22 ମାର୍ଚ୍ଚର ଗାଡ଼ି ଅଛି, ଲେସ୍ ଡ୍ରିଭେନ୍, 24,000 କିଲୋମିଟର ଚାଲିଛି, ପ୍ରାଇଭେଟ୍ ନମ୍ବର ଅଛି। ଆମେ ଆକୁ ଦେବୁ 11.50, ତା ବାଦ ବି ନେଗୋସିଏସନ୍।
ପଛ ସିଟ୍ ଭାଇ କେମିତି କମ୍ଫର୍ଟେବଲ୍ ରହିବ?
ଭଲ କମ୍ଫର୍ଟେବୁଲ୍ ରହିବ, ଦୁଇ ଜଣ ଆରାମସେ ବସିପାରିବେ, ମଝିରେ ତିନି ଜଣ ଚାରି ଜଣ ଆରାମସେ ବସିପାରିବେ। ଆପଣ ହ୍ୟାଣ୍ଡ ରେଷ୍ଟ ବି ଏଥିରେ ପାଇବେ, ଷ୍ଟେରିଂ କଣ୍ଟ୍ରୋଲ, ମ୍ୟୁଜିକ୍ ସିଷ୍ଟମ୍, ସବୁ ଜିନିଷ inbuilt।
ଇଏ 1500 CC turbo diesel. ଆଉ ଆମର କହିବା ଭାଇ, ରେଟ୍ କେତେଟା କହିଲେ?
ଏଇଟା ଆମର 11.5 ଲକ୍ଷ ଟଙ୍କା ରଖିଛୁ, 22 ମାର୍ଚ୍ଚ ଗାଡ଼ି ଅଛି, ତା ବାଦ ବି ନେଗୋସିଏସନ୍ ଅଛି।
5 ବର୍ଷ ଫାଇନାନ୍ସ ହେବ?
5 ବର୍ଷ। ତା କମ୍ ବଜେଟ୍ରେ ଆହୁରି ସେଇଭଳିଆ ଲୁକିଂ ଗାଡ଼ି ଯଦି ଖୋଜୁଛନ୍ତି, ଗୋଟେ କମର୍ସିଆଲ ୟୁଜ୍ରେ ଅଛି, ସେଇଟା 22 ମାର୍ଚ୍ଚର ଅଛି, ଏଇଟା 20 ମାର୍ଚ୍ଚର ଅଛି।
ଟ୍ୟୁବ୍ ବି ଅଛି।
ଟ୍ୟୁବ୍ T4 ପ୍ଲସ୍ଟା ଅଛି, 7.5 ଲକ୍ଷ ଟଙ୍କା ଆସ୍କିଂ ରଖିଛୁ।
କେତେ ଚାଲିଛି କମର୍ସିଆଲରେ?
ଏଇଟା ଆମର ଚାଲିଛି 60 ପାଖାପାଖି ଚାଲିଛି।
ଫାଷ୍ଟ ଓନର?
ଫାଷ୍ଟ ଓନର ଗାଡ଼ି ଅଛି।
ଆଉ 8.5 ନା କେତେ?
0405, 7.5 ଲକ୍ଷ ଟଙ୍କା।
7.5।
20ର। ସେ ଯଦି ସେଇ ଲୁକିଂ ଗାଡ଼ି ଆପଣ କମ୍ ବଜେଟ୍ରେ ଯଦି ଖୋଜୁଛନ୍ତି, ତାହେଲେ ଏ ଗାଡ଼ି ଦେଖନ୍ତୁ।
ଫାଇନାନ୍ସ ଭାଇ କେତେ ହେବ?
ମାନେ 70% ହେଇଯିବ।
ତା ପାଖରେ ରେଡ୍ କଲର୍ କିନ୍ତୁ ପ୍ରାଇଭେଟ୍ରେ ଅଛି ଟ୍ୟୁବ୍।
କମ୍ ବଜେଟ୍ରେ ଦରକାର, 2017ର ଟ୍ୟୁବ୍, ଚାରିଟା ଟାୟାର ବ୍ରାଣ୍ଡ ନ୍ୟୁ କ'ଣ ପଡ଼ିଛି ଆମର ପୁରା। ରେଡ୍ କଲର୍ ରହିବ, 2017 ମଡ଼େଲ ରହିବ, 6,20,000 ଆସ୍କିଂ ରହିବ।
ହଁ, ଚାଲିଛି ଭାଇ କେତେ?
ଏଇଟା 70 ଭଳିଆ ଚାଲିଛି।
T6?
T4ଟା।
T4।
ସେଟା T4+ ରହିବ, ଏମହକ୍ ଇଞ୍ଜିନ୍। ଏଇଟା ବି T4ଟା ଖାଲି ରହିବ, ସେମ୍ ଏମହକ୍ ଇଞ୍ଜିନ୍ ରହିବ। 2017ର, ଆଉ ଥରେ ମୁଁ କହିଦେଉଛି, 6,20,000 ଆସ୍କିଂ, ବ୍ରାଣ୍ଡ ନ୍ୟୁ ଚାରିଟା ଟାୟାର ବି ଗାଡ଼ିରେ ପଡ଼ିଛି ଆମର।
ଫାଇନାନ୍ସ କେତେ ହେବ?
ଫାଇନାନ୍ସ ଏଇଟା ହେଇଯିବ ସେଇ 65ରୁ 70% ଭଳିଆ ହେଇଯିବ।
ଆଉ ସସ୍ପେନ୍ସନ୍ କାମ କିଛି ଅଛି?
ନା, ଗାଡ଼ି କିଛି କାମ ନାହିଁ।
କ୍ଲଚ୍ ପ୍ଲେଟ୍ ପଡ଼ିବାର ନାହିଁ ତ?
ଗାଡ଼ି ସବୁ ଭଲ ଅଛି କଣ୍ଡିସନ୍।
ଆଉ ତା ପାଖରେ ମହିନ୍ଦ୍ରା ବୋଲେରୋ ଅଛି।
ବୋଲେରୋ କମର୍ସିଆଲ ପ୍ରପୋଜାଲରେ ଅଛି ଆପଣଙ୍କର, 2019 ଏପ୍ରିଲର ଗାଡ଼ି ଅଛି। ଆକୁ ବଲାଙ୍ଗୀର ଗାଡ଼ି, 6 ଲକ୍ଷ 75 ଆସ୍କିଂ ରଖୁଛି।
ବଲାଙ୍ଗୀର ଗାଡ଼ି? କମର୍ସିଆଲ କେତେ ଚାଲିଥିବ? First owner?
First owner ଅଛି।
ଆଉ ଗାଡ଼ି ପେପର ସବୁ ରେଡ଼ି?
ସବୁ।
ବଡି କୋଉଠି ଖାଇନି ତ? ରେଟ୍ କେତେ କହିଲେ ଏଇଟା?
6.75 ଅଛି, ତା ବାଦ ନେଗୋସିଏସନ୍ ଅଛି।
ତାପରେ ସ୍କର୍ପିଓ।
କମର୍ସିଆଲ ପ୍ରପୋଜାଲ ସ୍କର୍ପିଓ ଅଛି, 2019ର ଅଛି ଏଇଟା, କମର୍ସିଆଲ ନମ୍ବର ଅଛି, 7928 ନମ୍ବର ଅଛି, 2019ର S5, 9 ସିଟର ଯେଉଁମାନେ ଗୋଟେ ଚାହୁଁଛନ୍ତି, ଭଲ କମ୍ ବଜେଟ୍ରେ ଅଛି, 11,25,000, 2019ର 9 ସିଟର S5 ରହିବ। 9 ସିଟର ବୋଲେରୋ ତ ବନ୍ଦ ହେଇଗଲାଣି, ସ୍କର୍ପିଓ 9 ସିଟର ଅଛି।
ନୂଆ ବସ୍, ନୂଆ ମଡେଲର 9 ସିଟର।
9 ସିଟର ରହିବ।
ଆଉ ଇଏ କମର୍ସିଆଲ ଗାଡ଼ି ଭାଇ କେତେ ଚାଲିଛି?
60 ପାଖାପାଖି ଚାଲିଛି।
ଫଣ୍ଡିଂ 40% ଖଣ୍ଡେ ଦେବାକୁ ପଡ଼ିବ ଡିପି ନା?
ଆଦେରେ।
କେତେ?
30% ଦେବାକୁ ପଡ଼ିବ, କମର୍ସିଆଲ 30% ଡିପି।
30% ଦେବାକୁ ପଡ଼ିବ। ଏଠି ପ୍ରାଇଭେଟ୍ ଗୋଟେ ସ୍କର୍ପିଓ ଅଛି, S10, S11 କ'ଣ ଅଛି?
ଏଇଟା S9 ଅଛି, 90 99 ଫ୍ୟାନ୍ସି ନମ୍ବର ଗାଡ଼ି ଅଛି, 19 ଡିସେମ୍ବର ଗାଡ଼ି ଅଛି। 12,50,000 ମାତ୍ର ଅଛି ଆସ୍କିଂ, ତା ବାଦ ନେଗୋସିଏସନ୍ ଅଛି।
12.50।
12.50।
ଆକ୍ଚୁଆଲି ମାଇଲେଜ କେତେ ସ୍କର୍ପିଓ? 12 ଖଣ୍ଡେ?
ମାଇଲେଜ ଭଲ ରହିବ, 13 ରହିବ, 13।
13 ଆସିବ?
ହଁ, 12-13 ରହିବ।
ଆଉ ଇଞ୍ଜିନ୍ ଖର୍ଚ୍ଚ କିଛି ନାହିଁ ତ?
କିଛି ନାହିଁ ଗାଡ଼ି। ଆଉ ଗୋଟେ କମର୍ସିଆଲ ନମ୍ବର ଦେଖିପାରୁଥିବେ ଆପଣ, ଲଗେଜ କ୍ୟାରିୟର ସହିତ।
ଇଏ ବି 9 ସିଟର?
ଇଏ 2021ର ଅଛି, 9 ସିଟର, 21/5ର ଅଛି ଗାଡ଼ି। ଆମେ ରଖିଛୁ ୟାକୁ 13,25,000 ଆସ୍କିଂ।
ଦେଖନ୍ତୁ ଆପଣ ଆଉ ଗୋଟେ କଥା, ଆପଣ କହିବା ଭାବୁଥିବେ ଯେ ସ୍କର୍ପିଓ 7 ସିଟର, 9 ସିଟର, 9 ସିଟର ଟିକେ ବଡ଼ ହେଇଥିବ, ସେମିତି ନାହିଁ।
S9।
ଦୁଇଟାକ ବଡି ସେମ୍, କିନ୍ତୁ 9 ସିଟରରେ 9 ସିଟର ମଝିର ଯେଉଁମାନେ ବସିବେ, ତାକୁ ଟିକେ ସ୍ପେସ୍ କମ୍ ମିଳିବ।
ରହିବ। କମ୍ ରହିବ।
ନହେଲେ ଆପଣଙ୍କର ଗାଡ଼ି ସେମ୍।
ଗାଡ଼ି ବଡ଼, ଗାଡ଼ି ସାଇଜ୍ ସେମ୍ ଅଛି, ମଝି ସ୍ପେସଟା ଟିକେ କମ୍ ବେଶୀ ରହିବ, 7 ସିଟର ଟିକେ ଅଧିକ ରହିବ ନା।
ଏଇଟା ଭାଇ କେତେ ଚାଲିଥିଲା?
ଏଇଟା ଆମର ଚାଲିଛି ସେଇ 88 ପାଖାପାଖି ଚାଲିଛି।
9055।
ତାର ଫାଇନାଲ କରିବା କେତେ ରେଟ୍ ଭିତରେ ଆସିବ?
ଆସନ୍ତୁ, ଭଲ ରେଟ୍ ହବ।
ଏବେ କେତେ ଅଛି?
13,25,000 ଆସ୍କିଂ ଅଛି, ଲଗେଜ କ୍ୟାରିୟର ସବୁ ଲାଗି।
21ର।
21ର।
ଆଉ ଆମର ଏଠି ଆସିଲା ହାରି XUV 500।
W11, XUV 500, 2018 ଲାଷ୍ଟର ଗାଡ଼ି ଅଛି। W11 ପୁରା ଟପ୍ ଏଣ୍ଡ ମଡ଼େଲଟା ଅଛି। ଆମେ ରଖିଛୁ 12 ଲକ୍ଷ 90। ଆପଣ ଗାଡ଼ି କଣ୍ଡିସନ୍ ବି ଦେଖିପାରୁଥିବେ। ତା ବାଦ ନେଗୋସିଏସନ୍ ଅଛି ଭଲ। ଫାଷ୍ଟ ଓନର ଗାଡ଼ି।
କେତେ ଚାଲିଛି?
70 ପାଖାପାଖି।
18ର ନା?
2018 ଲାଷ୍ଟ।
ବ୍ୟାକ୍ କମ୍ପ୍ରେସର ଏରିଆ କିଛି?
କିଛି।
କ୍ଲଚ୍ ପ୍ଲେଟ୍?
ସବୁ ଓକେ ଅଛି।
ଆଉ ଇଏ ତାହେଲେ 4 ବର୍ଷ ଖଣ୍ଡେ ଫାଇନାନ୍ସ ହେବ?
5 ବର୍ଷ ଖଣ୍ଡେ।
ଡିପି କେତେ ଲାଗିବ?
ଡିପି 30% ଲାଗିବ।
ଆଉ ଇନୋଭା ଗୁଡ଼ାକ ପ୍ରାୟ ସବୁ ସେଲ୍ ହେଇଯାଇଛି ନା?
ଇନୋଭା ହଁ, ଅଲମୋଷ୍ଟ ହେଇଯାଇଛି। ଆହୁରି ନୂଆ ଭଲ କଲେକ୍ସନ୍ ବି ନୂଆ।
ଇଏ ବି 0099, ଆଉ ଗୋଟେ ଇନୋଭା କ୍ରିଷ୍ଟା ଅଛି, ଫାଷ୍ଟ ଦେଖିପାରିବେ।
ଗୋଟେ ଆସିଛି, 2022ର ଗାଡ଼ି ଅଛି।
22ର?
ମାତ୍ର 24, ଲେସ୍ ଡ୍ରିଭେନ୍, 24,000 କିଲୋମିଟର ଗାଡ଼ି ଚାଲିଛି। 21,50,000 ଆସ୍କିଂ ଅଛି।
7 ସିଟର?
ବକେଟ୍ ସିଟ୍ ଅଛି ଆମର। 21.50 ଆସ୍କିଂ ଅଛି। 2022ର ଗାଡ଼ି ଅଛି। ଫ୍ୟାନ୍ସି ନମ୍ବର 0099 ଅଛି।
ତା ପାଖରେ କଟକର ଅଛି 5229।
52।
Innova Crysta।
Cuttack number, 2017ର first owner ଗାଡ଼ି ଅଛି। ଆକୁ ଆମେ ରଖିଛୁ 14 ଲକ୍ଷ 75।
14.75।
14.75, 2017 ମଡ଼େଲ ଅଛି, first owner, same bucket seat, 7 seater ଅଛି। 14.75, ତା ବାଦ ନେଗୋସିଏସନ୍ ଅଛି।
ତା ପାଖରେ ଆମର ଆସିଲା ହାରି ଆଉ ଗୋଟେ ଏପଟ ସାଇଡ଼ରେ ଚକୋଲେଟ୍ କଲର୍ ଅଛି, ଅନୁଗୁଳ 2277।
ଅଛି, 2277 ଅନୁଗୁଳ ନମ୍ବର ଅଛି। 2019ର 2.4 ଭି ମଡ଼େଲଟା ଅଛି ଏଇଟା। ସେମ୍ ବକେଟ୍ ସିଟ୍ ଅଛି। ଏଇଟା ଅଛି, ଆସ୍କିଂ ଅଛି 18 ଲକ୍ଷ 75, ତା ବାଦ ନେଗୋସିଏସନ୍ ଅଛି।
ତାପରେ ଆମର ହ୍ୱାଇଟ୍ କଲର୍ ଦେଖିଲେ, ଗୋଟେ ସିଲଭର କଲର୍ ଦେଖିଲେ, ଆଉ ଗୋଟେ ବଢ଼ିଆ କଲର୍ ଅଛି।
ତା ବାଦ ଆଉ ଗୋଟେ ତା ବାଦ ଆଉ 2021ର ଅଟୋମେଟିକ୍ ଯେଉଁମାନେ ଖୋଜୁଛନ୍ତି, ଗୋଟେ ଫ୍ୟାମିଲି ୟୁଜ୍ ପାଇଁ ଗୋଟେ ଗାଡ଼ି ଖୋଜୁଛନ୍ତି, 2.4 litre Z model, less driven, 40,000 ଭଳିଆ ଗାଡ଼ି ରନିଂ ହେଇଛି।
ପୁରା ଫୁଲି ପ୍ରାଇଭେଟ୍ ଗାଡ଼ି।
ଫୁଲି ପ୍ରାଇଭେଟ୍ ଗାଡ଼ି। କଲର୍ ବି ଦେଖୁଥିବେ, ଏକଦମ ପୁରା ମାନେ ଟୋୟୋଟା ଇନୋଭାର ଏଇଟା ସିଗ୍ନେଚର କଲର୍ ବି ଅଛି ଗାଡ଼ି। କୋଉଟା ଆପଣ ଜାମୁନି କଲର୍ କୁହନ୍ତି।
ପର୍ସନାଲ ଫେଭରେଟ୍ କଲର୍ ନାଇଁ କି?
ପର୍ସନାଲ ଫେଭରେଟ୍ କଲର୍। 2.4 ଅଟୋମେଟିକ୍ରେ ରହିବ, ଜେଡ୍ ମଡ଼େଲ, ଟପ୍ ଏଣ୍ଡ ମଡ଼େଲଟା ରହିବ। 2021ର, 23.75 ଆସ୍କିଂ ଅଛି।
କେତେ ଚାଲିଛି?
ଗାଡ଼ି 40,000 ଭଳିଆ ଲେସ୍ ଡ୍ରିଭେନ୍ ଗାଡ଼ି।
ଅଟୋମେଟିକ୍ରେ 11-12 ଖଣ୍ଡେ ଆସିବ। କିନ୍ତୁ ଗାଡ଼ି ତ ଆପଣଙ୍କ ଇଏ ଗୋଟେ ଏମିତିଆ ଗାଡ଼ି, ଅଲରାଉଣ୍ଡର, ମାନେ ଆକୁ ନେଇକି ପୁରା ଟୁର୍ କରିପାରିବେ, ଇଣ୍ଡିଆ ଟୁର୍।
ଆଉ ଗୋଟେ ଏଠି ଆପଣ ଦେଖିପାରୁଥିବେ, 2016ର VXI model ଅଛି। ଗାଡ଼ି କଲର୍ ବି ଦେଖୁଥିବେ, ଗ୍ରେ କଲର୍ ଅଛି। OD 05 4626, ଭଲ ଫ୍ୟାନ୍ସି ନମ୍ବର ଅଛି। 2016ର, 6.5 ଲକ୍ଷ ଟଙ୍କା ଆସ୍କିଂ ଅଛି। VXI ଅଛି।
ଆଉ ରନିଂ କେତେ ହେଇଥିଲା?
ରନିଂ ସେଇ 50-55 ଭଳିଆ ହେଇଛି। VXI, 2016ର ଗାଡ଼ି ଅଛି, ଫାଷ୍ଟ ଓନର ଗାଡ଼ି, 6.5 ଲକ୍ଷ ଟଙ୍କା।
ଆଉ ଗାଡ଼ି ଭଲ ଅଛି?
ଗାଡ଼ି କଣ୍ଡିସନ୍।
ପ୍ରାଇଭେଟ୍ର ଅଛି। ମାଇଲେଜ୍ କେତେ ଆଉଛି ଭାଇ ପେଟ୍ରୋଲ?
ମାଇଲେଜ ରହିବ 17-18 ରହିବ।
17-18। ଇନ୍ସୁରାନ୍ସ ହେରିକା ଥିଲା?
ହଁ, ଇନ୍ସୁରାନ୍ସ ଅଛି। ତା ବାଦେ ଗୋଟେ ଅଛି ଆପଣଙ୍କର ZXI plus, new face ମଡ଼େଲଟା ଅଛି, ଲଗେଜ କ୍ୟାରିୟର।
ସ୍ମାର୍ଟ ହାଇବ୍ରିଡ୍, ନୂଆ ଏର୍ଟିଗା।
ଅଛି, ନୂଆ ଏର୍ଟିଗା, ZXI plus top end ମଡ଼େଲଟା ଅଛି। ସେକେଣ୍ଡ ଓନର ଗାଡ଼ି ରହିବ। 10.95 ଆସ୍କିଂ ଅଛି।
10.50।
10.95।
ଆଉ ଗୋଟେ ଶାହରୁଖ ଭାଇଙ୍କ ଗାଡ଼ି ଅଛି ବି, ଇଟିଓସ୍ କ୍ରସ୍ ବିକ୍ରି ହବ। ଆଉ ଇଏ ଫାଇନାନ୍ସ କେତେ ହବ ଭାଇ?
ଏଇଟା ଫାଇନାନ୍ସ ଫଣ୍ଡିଂ ହେଇଯିବ, 70% ଭଳିଆ ଫଣ୍ଡିଂ।
10%।
ସେକେଣ୍ଡ ଓନରରେ ଅଛି ଗାଡ଼ି, ଲେସ୍ ଡ୍ରିଭେନ୍ ବି ଅଛି, 15,000 କିଲୋମିଟର ମାତ୍ର ଚାଲିଛି ଗାଡ଼ି।
ଆଉ ତା
ବାଦ ଆଉ ଗୋଟେ XL6 ଅଛି, 2021 ଲାଷ୍ଟର, 10,95,000, ଜେଟା ମଡ଼େଲଟା ଅଛି। 2021 ଲାଷ୍ଟର ଗାଡ଼ି ଅଛି, 21 ଲାଷ୍ଟର, 10.95, ଗାଡ଼ି 36,000 ଭଳିଆ ରନିଂ ହେଇଛି।
ଆଉ ଆମର କହିବା ଜେନ୍ୟୁନ୍ ରନିଂ?
ଜେନୁଇନ୍ ରନିଂ, 36,000 ଭଳିଆ।
XL6 mileage 15-16 ଖଣ୍ଡେ ଆସିବ ନା? ଆଉ ଇଏ 6 ସିଟର ହିଁ ଆସେ।
16-17 ମାଇଲେଜ ବି ରହିବ ଭଲ। 6 ସିଟର ବି ଆସିବ, ଗାଡ଼ି କମ୍ଫର୍ଟେବଲ୍ ବସିବ।
ଫାଇନାନ୍ସ 5 ବର୍ଷ ହେଇଯିବ।
ଫ୍ୟାମିଲି ୟୁଜ୍ ପାଇଁ ଯେଉଁମାନେ ଗୋଟେ ପ୍ରିମିୟମ୍ ଫିଲ୍ କରିବାକୁ ଚାହୁଁଛନ୍ତି,
ଆଉ ଟିକେ ଆମର ମେଣ୍ଟେନାନ୍ସ କମ୍ ନା?
ମେଣ୍ଟେନାନ୍ସ ବି କମ୍। ଗୋଟେ ମାନେ ଗୋଟେ ଇନୋଭା ଫିଲ୍ ଯଦି ଆପଣ ଚାହୁଁଛନ୍ତି।
ଗାଡ଼ି କମ୍ଫର୍ଟେବଲ୍ ଲାଗେ। ମୁଁ ପର୍ସନାଲି ପଛ ରୋରେ ବସିକି ଯାଇଛି, ପୁରା କମ୍ଫର୍ଟେବଲ୍।
ପ୍ରିମିୟମ୍ ଫିଲ୍ କରିବାକୁ ଗୋଟେ ଚାହୁଁଛନ୍ତି କମ୍ ବଜେଟରେ, ତାହେଲେ ଏ ଗାଡ଼ି ନିଅନ୍ତୁ ନେକ୍ସାର, ଭଲ ଗାଡ଼ିଟା। 11.95 ଗାଡ଼ି ଅଛି, 11.95 ଆସ୍କିଂ ଅଛି, 11 ଲକ୍ଷ 95, ତା ବାଦ ନେଗୋସିଏସନ୍ ଅଛି।
କୋଉ ଗାଡ଼ି ଆସିବାର ଅଛି, ବଡ଼ ଗାଡ଼ି?
ସରି, 10.95 ଅଛି।
10.95।
10 ଲକ୍ଷ 95 ଅଛି ଏଇଟା।
9 ସିଟର ବୋଲେରୋ ଆସିବାର ଅଛି?
9 ସିଟର ବୋଲେରୋ ତ ବର୍ତ୍ତମାନ ନାହିଁ ଆମର ପାଇପ୍ ଲାଇନ୍ରେ। ପାଇପ୍ ଲାଇନ୍ରେ ଆହୁରି ବହୁତ ଇର୍ଟିଗା ଆସିବାର ଅଛି, i20, Baleno, ସବୁ ଗାଡ଼ି ପାଇପ୍ ଲାଇନ୍ରେ ଅଛି ଆମର ଆସିବାର। ଏଇଟା ମୁଁ ଆଉ ଥରେ ଭୁଲ କହିଦେଲି, 10 ଲକ୍ଷ 95 ଅଛି, 2021 ଲାଷ୍ଟର ଜେଟା ମଡ଼େଲ ଅଛି, ଫାଷ୍ଟ ଓନର ଗାଡ଼ି।
ବାଟଟା କହିନୁ, ଲୋକ କେମିତି ଆସିକି ପହଞ୍ଚିବେ?
ଆପଣ ଯଦି ଆସୁଛନ୍ତି କଟକ ଆଡ଼ୁ, ଲକ୍ଷେଶ୍ୱର ପେଟ୍ରୋଲ ପମ୍ପ ପାଖରେ ଆମ ସୋରୁମଟା ଅଛି ପୁରା। ଆଉ ଯଦି ଭୁବନେଶ୍ୱର ଆଡ଼ୁ ଆସୁଛନ୍ତି, ହାର୍ଲେ ଡେଭିଡସନ୍ ସୋରୁମ୍ ଅପୋଜିଟ୍ରେ ଆମ ସୋରୁମଟା ଅଛି। ନଖରା ଛକରୁ ୟୁଟର୍ନ ନେଇକି ବି ଆପଣ ଆସିପାରିବେ। ପାହାଳ ଥାନା ପାଖରେ ବି ଆମର, ଯେଉଁମାନେ ଜାଣିପାରୁନାହାନ୍ତି, ପାହାଳ ଥାନା ଲୋକେସନ୍ ଗୁଗଲ ମ୍ୟାପ୍ରେ ବି ଅଛି। ଆମ ସୋରୁମ୍ ବୈଷ୍ଣବ ଅଟୋ ଗୁଗଲ ମ୍ୟାପ୍ରେ ମାରିଲେ ବି ଆସୁଛି, ଶୋ କରୁଛି ଲୋକେସନ୍। ରୋଡ଼ ଉପରେ ରହିବ ପୁରା, NH ଉପରେ ରହିବ ଆମ ସୋରୁମଟା ଲାଗିକି। ଆସନ୍ତୁ, ଭିଜିଟ୍ କରନ୍ତୁ, ଗାଡ଼ି ଫିଜିକାଲି ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ତାପରେ ବସି ଆଉ ଥରେ କହିଦେଉଛି, ଜାନୁଆରୀ ସେଲ୍ ଅଫର୍ ବି ଭଲ ରହିବ ଆପଣମାନଙ୍କ ପାଇଁ।
ଟେଷ୍ଟ ଡ୍ରାଇଭ୍ ବି ଫ୍ରି ଅଛି।
ଆଉ ପ୍ରତ୍ୟେକ ଗାଡ଼ି, ଆପଣ ଯେକୌଣସି ବି ଗାଡ଼ି ନିଅନ୍ତୁ ଆମଠୁ, 3 ଲକ୍ଷରୁ ଷ୍ଟାର୍ଟ କରି 40 ଲକ୍ଷ ପର୍ଯ୍ୟନ୍ତ ଯେକୌଣସି ଗାଡ଼ି ନିଅନ୍ତୁ, RTO ଆମ ତରଫରୁ ଫ୍ରି ରହିବ। ଆଉ ଡିସକାଉଣ୍ଟ ବି ଭଲ, ଆମ ତରଫରୁ ଭଲ ଡିସକାଉଣ୍ଟ, ଜାନୁଆରୀ ସେଲ୍ ଡିସକାଉଣ୍ଟ ଭଲ ରହିବ।
ଆଗକୁ ଗାଡ଼ି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟା ମାଡ଼ି ଚ୍ୟାନେଲକୁ ଫଲୋ କରିବେ। ସେ ପର୍ଯ୍ୟନ୍ତ ବୈଷ୍ଣବ ମୋଟରରୁ ଶାହରୁଖ ଭାଇ ଆଉ ମୁଁ ରହିଲୁ। ନମସ୍କାର।